ଜୟ ଜଗନ୍ନାଥ, ଜୟ ହିନ୍ଦ ସାଙ୍ଗମାନେ। ଆଜି ଆପଣମାନଙ୍କୁ ପୁଣି ଏକ ବ୍ଲଗରେ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ଉପରେ, ଭାରତର ସ୍ୱାଧୀନତା ଦିବସ ଉପରେ ଆଜି ହେବ। ଆଜିର ପ୍ରୋଗ୍ରାମ ବହୁତ ସବୁ କିଛି ଅଛି, ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ବର୍ତ୍ତମାନ ମୁଁ ଯାଉଛି ପ୍ରିପାରେସନ୍ କରିବା ପାଇଁ ସ୍ପେଶାଲ ଗାର୍ଡ଼ର। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ନେକ୍ସଟ।
ବର୍ତ୍ତମାନ ମୁଁ ନିଜେ ନିଜକୁ ସଜେଇବାକୁ ଆରମ୍ଭ କରିଦେଲି। ତ ପ୍ରଥମେ ମୁଁ ବେକରେ ପଟି ଲଗେଇଦେଲି ଏବଂ ତାପରେ ମୁଁ ଆଗରୁ ବର୍ଦ୍ଦିଟାକୁ ପ୍ରେସ୍ ହେଇକି ଥିଲା ଏବଂ ତା'ର ମୁଁ ସବୁ ସାମାନ ସଜ ସବୁ ଲଗେଇ ଦେଇଥିଲି। ତ ଲଗେଇ ସାରିଲା ପରେ ମୁଁ ତ ଭୁଲିଗଲି, ଆରେ ମୁହଁରେ ତ ମୁଁ କିଛି ଲଗେଇନି। ତ ସେଥିପାଇଁ ଫେର୍ ହ୍ୟାଣ୍ଡସମ୍ କ୍ରିମ୍ଟା ଟିକେ ମୁହଁରେ ଲଗେଇଦେଲି, କାରଣ ଫଟୋରେ ଟିକେ ଭଲ ଦେଖାଯିବ ସେଥିପାଇଁ।
ଆରେ ଭୁଲିଗଲି ୟାର, କିଛି ବଡି ସ୍ପ୍ରେ ଲଗେଇନି। ତ ଧାଇଁ ଗଲାବେଳକୁ କିଛି ନାହିଁ, ମୋ ପାଖରେ ସାଙ୍ଗର ଗୋଟେ ୱେଲଷ୍ଟୋନ୍ ଥିଲା, ଟିକେ ହାଲକା ଫାଲକା ମାରିଦେଲି। ତାପରେ ମୋ ସାଙ୍ଗ ଆସି ପଚାରିଲା, ଆରେ କ'ଣ ହେଲା କିରେ?
ବଡି ସ୍ପ୍ରେ ମାରି ସାରିଲା ପରେ ସାଙ୍ଗମାନେ କହିଲେ, କି ବାସ୍ନା ହେଉଛି। ତ ସେ ସାଙ୍ଗଟା କହିଲା, କ'ଣ ପକେଇଛୁ ରେ, ଦେଖି ମୋତେ କହିଲୁ। ତ ମୁଁ କହିଲି, ନା ମୁଁ କହିବିନି। ତେଣୁ ସେଥିପାଇଁ ମୋ ଟାଇମ୍ଟା ଜଲ୍ଦି ଜଲ୍ଦି ହେଇଯାଉଛି, କାରଣ ମୁଁ ସକାଳେ ଯାଇନି। ତ କମାଣ୍ଡର ସାର୍ ମୋତେ ଟିକେ ଚିଡ଼ି ଯାଇଥିଲେ। ତେଣୁ ସେଥିପାଇଁ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ମୋର କାମ ସବୁ ସରିବାକୁ ଚେଷ୍ଟା କରୁଥାଏ। ତ ସରିଗଲା ମୋ ପ୍ରିପାରେସନ୍, ତ ମୁଁ ବାହାରିଲି ଗାର୍ଡ଼ ପାଇଁ। ତ ସେଥିପାଇଁ ମୁଁ ବାହାରକୁ ବାହାରିଲି, ରୁମ୍ ବାହାରକୁ। ତ କ'ଣ କଲି, ମିରର ସାମ୍ନାରେ ଯାଇକି ନିଜେ ନିଜେ ଟିକେ ପଗଡ଼ି ପିନ୍ଧିବାକୁ ଚେଷ୍ଟା କଲି। ତ ଯେହେତୁ ନିଜର ବର୍ଦ୍ଦିଟା ଠିକ୍ରେ ମୁଁ ନିଜେ ଦେଖିପାରୁନାହିଁ, ତ ନିଜେ କାହାକୁ ଜଣେ ସାର୍ଙ୍କୁ ଖୋଜିଲି ଯେ ମୋ ନିଜ ବର୍ଦ୍ଦି ଠିକ୍ କରିବା ପାଇଁ। ଆସୁ ଆସୁ ମୁଁ ଆସିବା ପୂର୍ବରୁ ଆଉ ମୋ ସାଙ୍ଗମାନେ ସବୁ ଆସିଥିଲେ ଭାରି। ତ ସେମାନେ ମୋତେ ଦେଖି ଖୁସି ହେଇଗଲେ, ମୁଁ ବି ତାଙ୍କୁ ଦେଖି ଖୁସି ହେଇଗଲି। ତ ସେଥିପାଇଁ ଆମର ଏ ପ୍ରିପାରେସନ୍ ଭିଡ଼ିଓ ଦେଖ। ଇଏ ଆମ CSM sir, GS sir, ଇଏ ଆମର ସବୁ ସ୍ପେଶାଲ ଗାର୍ଡ଼ର ଯବାନମାନେ। ସ୍ପେଶାଲ ଗାର୍ଡ଼ ଯବାନମାନେ ନିଜ ନିଜର ମାନେ ବସ୍ତ୍ରକୁ ସେମାନେ କ'ଣ କରୁଛନ୍ତି, ନିଜ ନିଜର ବର୍ଦ୍ଦି ୟୁନିଫର୍ମକୁ ନିଜେ ସଜାଡ଼ୁଛନ୍ତି। କାଳେ କିଛି କାଳେ କିଛି କିଏ ଖରାପ କହିଦେବ, କାରଣ ଆମେ ସମସ୍ତଙ୍କ ଭିତରୁ ସ୍ପେଶାଲ ନା, ସେଥିପାଇଁ ସ୍ପେଶାଲ ଗାର୍ଡ଼ ରଖାହେଇଛି। ତ ବାକି ସବୁ ଲୋକ ସମସ୍ତେ ଆସିଲେଣି, ସରି, ବାକି ଲୋକ ତ ଆମେ ଏଠି କହିପାରିନି, ବାକି ଯବାନ ଏବଂ ଷ୍ଟାଫ୍ ମଧ୍ୟ ଆସିଲେଣି। ତାପରେ ସେମାନେ କ'ଣ ନିଜେ ନିଜେ ଆମର ପ୍ରିପାରେସନ୍ ଭିଡ଼ିଓ ଟିକେ ଦେଖିଦିଅ। ପ୍ରିପାରେସନ୍ ଭିଡ଼ିଓ ଦେଖି ଦେଖି ଇଏ ସବୁ ଆମର ହେଉଛନ୍ତି ମଲ୍ଟି ଫ୍ଲାଗ, ଯାହାକି ଆମ ମାନେ ଫୌଜର ଏବଂ ଆମ ବଳର ପ୍ରତୀକ। ଏବଂ ଆମର ସମସ୍ତ ଯବାନ ଆମେ ସବୁ ଠିଆ ହେଇଗଲୁ। ଆମର ଅପେକ୍ଷା ବର୍ତ୍ତମାନ ରହିଲା କମାଣ୍ଡାଣ୍ଟ ମହୋଦୟଙ୍କୁ। ଇଏ ହେଉଛନ୍ତି ସ୍ପେଶାଲ ଗାର୍ଡ଼ ଯବାନମାନେ। ଦେଖ, ଗୋଟିଏ ସାଇଜ୍ ଗୋଟିଏ ଯାହାକୁ କହନ୍ତି ଆମେ। ମୁଁ ତ କିଛି କମେଣ୍ଟ କରିବିନି, ଯାହା କରିବେ ଆପଣମାନେ କରିବେ। ଟୋଟାଲ୍ ଏବେ ମୋତେ ଦେଖିକି କୁହ, କିଏ ଆଗରେ ଆଉ କିଏ ପଛରେ ଅଛି। ଯେହେତୁ ମୋର ଟିକେ ଲମ୍ବା ହାଇଟ୍ ଅଛି, ଆମେ ପଛ ଦୁଇ ଜଣ ରହିଗଲୁ ଏବଂ ଟିକେ ମୋଠୁ କମ୍ ହାଇଟ୍ ଲୋକ ମୋ ସାମ୍ନାରେ ରହିଗଲା। ବର୍ତ୍ତମାନ ଆମର କମାଣ୍ଡର ମହୋଦୟ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରି ଆଉ ଜାତୀୟ ପତାକା ପ୍ରତି ଆମ ସମ୍ମାନ ଏବଂ ସଲାମି ଶସ୍ତ୍ର ଆମେ ଲାଗୁ କଲୁ। ଇଏ ହେଉଛି ତାପରେ ଆମ କମାଣ୍ଡାଣ୍ଟ ମହୋଦୟ ସାଲୁଟ୍ ମାରୁଛନ୍ତି ଜାତୀୟ ପତାକାକୁ ଏବଂ ଆମେମାନେ ସଲାମି ଶସ୍ତ୍ରରେ ଜାତୀୟ ପତାକାକୁ ସମ୍ମାନିତ କରୁଛୁ। ପାଖରେ ମିଡ଼ିଆ ଭାଇମାନେ ଆସି ସେମାନଙ୍କର ଫଟୋ ଉଠାଇବାକୁ କଲେ। ଦେଖ, ମୋତେ କମାଣ୍ଡାଣ୍ଟ ମହୋଦୟ ନିଜେ ମିଠା ଦେଉଛନ୍ତି ଏବଂ ମୋର ସାଥୀମାନେ ମଧ୍ୟ ମିଠା ଦେଉଛନ୍ତି, କାରଣ ମୋ ମୁହଁଟା ଟିକେ ଶୁଖିଯାଇଛି, କାହିଁକି ନା ମୋ ମୁଣ୍ଡଟା ଟିକେ ଝିମ୍ ଝିମ୍ ହେଇକି ବିନ୍ଧୁଛି। ଦେଖ, ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା, ଆଜିର ମେନ୍ ପଏଣ୍ଟ ହେଲା, ଇଏ ହେଉଛନ୍ତି ବିକଳାଙ୍ଗ ଛାତ୍ରଛାତ୍ରୀମାନେ। ବିକଳାଙ୍ଗ କଥାଟା କହିବା ପାଇଁ ମୋତେ ଟିକେ ଭଲ ଲାଗିଲାନି, ତେଣୁ କହିବାକୁ ପଡ଼ୁଛି, କାରଣ ଏମାନେ ସେଇ ସ୍କୁଲ ଛାତ୍ରଛାତ୍ରୀ। ଆମେମାନେ ଭାବିଲୁ, ଆମ କମାଣ୍ଡାଣ୍ଟ ମହୋଦୟ ଭାବିଲେ, ଆମର ସଦାବେଳେ ସମସ୍ତଙ୍କ ସହିତ ଜାତୀୟ ପତାକା ଧରି ସ୍ୱାଧୀନତା ସଂଗ୍ରାମ ସମସ୍ତେ କରୁଛନ୍ତି, ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, କିନ୍ତୁ ଆମେ ଆଜି ଅଲଗା ଟିକେ ପାଳନ କରିବା। ତେଣୁକରି ହର ଘର ତିରଙ୍ଗା କ୍ୟାମ୍ପେନିଂ ଏବଂ ସ୍ୱାଧୀନତା ସଂଗ୍ରାମ ପାଇଁ ଆମେମାନେ ଆଙ୍କମାନଙ୍କ ସାଙ୍ଗରେ ଆସି ମିଶିଲୁ। ଏମାନଙ୍କୁ ଦେଖି ଭଗବାନଙ୍କ ଉପରେ ଟିକେ ମନ ଟିକେ ରହିଲା ଅସୁନ୍ଦର। ଭଗବାନ ଗଢ଼ିଲେ ଗଢ଼ିଲେ ଏ ସୁନ୍ଦର ମଣିଷ ଜୀବନଟି ଦେଲେ, ପୁଣି ଏଭଳି କାହାକୁ ଦେଖାଯାଉନି ତ କାହାକୁ ଚାଲିପାରୁନାହିଁ। ଇଏ ବିକଳାଙ୍ଗ ସ୍କୁଲଟି ଏଇଠି ଅଛି ନବରଙ୍ଗପୁରରେ। ତ ଆମେ ସେମାନଙ୍କ ସହିତ ମିଶି ବହୁତ ଖୁସି ହେଲେ ଏବଂ ସେମାନେ ମଧ୍ୟ ଦେଖି ବହୁତ ଖୁସି ହେଲେ। ଏବଂ ଇଏ ହେଉଛନ୍ତି ତା ପରବର୍ତ୍ତୀ ଦୃଶ୍ୟ। ଇଏ ହେଉଛନ୍ତି ବୃଦ୍ଧାଶ୍ରମ, ଆମେ ଯେଉଁଟା କହୁଛେ ସିନିୟର ସିଟିଜେନ୍, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଆସୁଛି। ତେଣୁ ଏମାନଙ୍କ ସହିତ ମଧ୍ୟ ମିଶି ଆମେମାନେ କ'ଣ କଲୁ ନା ଯାଇକି ତାଙ୍କ ସହିତ ସ୍ୱାଧୀନତାର ମାନେ ଆମର ଯେଉଁ ଉତ୍ସାହଟା ଏବଂ ମନୋଭାବ ତାଙ୍କ ପାଖରେ ଯାଇକି ମଧ୍ୟ ଆମେ ମାନେ କ'ଣ ସେୟାର କଲୁ ଏବଂ ତାଙ୍କୁ ମଧ୍ୟ ମିଠା ଆଉ ଫଳମୂଳ ଦେଇ ତାଙ୍କୁ ମଧ୍ୟ ଆମେ ଖୁସିରେ ଖୁସି ହେବା ଖୁସି ହେଲୁ।
ଏବଂ ଦୁଃଖରେ ଦୁଃଖୀ ହେଲୁ। କମାଣ୍ଡାଣ୍ଟ ମହୋଦୟ ସମସ୍ତଙ୍କୁ ମାନେ ବିଦାୟ ନେବାର ସମୟ ଇଏ ଏବଂ ବିଦାୟ ନେବା ସମୟ ଇଏ ହେଉଛି ଆମର। ଦେଖ, ଇଏ କେମିତି ବରିଷ୍ଠ, ମାନେ କ'ଣ ପାଇଁ ବରିଷ୍ଠ ନାଗରିକମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେ କିଛି ହିନ୍ଦୀ ବୁଝି ନ ପାରିବାରୁ ସାର୍ କ'ଣ କରିଥାନ୍ତି, ଜଣେ ଟ୍ରାନ୍ସଲେସନ୍ କରିବା ପାଇଁ ଡାକୁଥିଲେ। ତାପରେ ଇଏ ହେଉଛନ୍ତି କେନ୍ଦ୍ର ବିଦ୍ୟାଳୟର ଷ୍ଟୁଡେଣ୍ଟସ୍, ଯାହାକି ସେମାନେ ଚିତ୍ରକଳା ଏବଂ ଡିବେଟ୍ରେ ଭାଷଣ ଦେଇ ସେମାନେ ମାନେ ସ୍ୱାଧୀନତା ସଂଗ୍ରାମର ଗୋଟେ ଭାଗ ନେଇଥିଲେ। ଆଉ ଇଏ ଦେଖ ଏହାର ଦୃଶ୍ୟ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କାରଣ ଏ ଭିଡ଼ିଓ ଭିତରେ ବହୁତ କିଛି ନୂଆ ନୂଆ କଥା ଅଛି, ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ସମସ୍ତଙ୍କ ସ୍ୱାଧୀନତା ସଂଗ୍ରାମ ଏବଂ ସବୁ ବର୍ଷ ସମସ୍ତଙ୍କୁ ଦେଖିଥିବେ ଆପଣ, ସ୍ୱାଧୀନତା ଦିବସ ଅଲଗା ଅଲଗା ଲୋକ ପାଳନ ସେମ୍ ପାଳନ, କିନ୍ତୁ ଆମେ ଏ ବର୍ଷ ଟିକେ ହଟକେ ହିଁ କରିଥିଲୁ, କାହିଁକି ନା ଅନାଥ ଆଶ୍ରମ ଏବଂ ବୃଦ୍ଧାଶ୍ରମ ଭଳି ଜାଗାକୁ ଯାଇ ସେମାନଙ୍କ ମନରେ ସ୍ୱାଧୀନତାର ଏବଂ ଜାତୀୟ ପତାକା ପ୍ରତି ଏବଂ ଏମାନଙ୍କର ଦୁଃଖ ସୁଖରେ ସାଥୀ ହେଇଥିଲୁ ଏବଂ ସ୍ୱାଧୀନତା ଦିବସ କ'ଣ ତାଙ୍କୁ ମଧ୍ୟ ଆମେ କହିଥିଲୁ। କିନ୍ତୁ ସେମାନେ କ'ଣ କରିବେ, ଆମମାନଙ୍କୁ ଦେଖି ବହୁତ ଖୁସି ହେଲେ, ଇଏ କାନ୍ଦି ପକାଇଲେ। ତେଣୁ ଲାଷ୍ଟରେ କେନ୍ଦ୍ର ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସହିତ ଏସେ ଆଉ ଡିବେଟ୍ କମ୍ପିଟିସନ୍ ହେଇଥିବା ତାଙ୍କୁ ପ୍ରାଇଜ୍ ଦେଇ ଆମର କାର୍ଯ୍ୟକ୍ରମ ଆଜି ରହିଲା। ଏବଂ ରାତିର ସନ୍ଧ୍ୟାବେଳେ ବର୍ଷା ହୋଇଥିବା ଯୋଗୁଁ ଗେମ୍ କ୍ୟାନସଲ୍ ହେଇଗଲା, ତେଣୁ ଭିଡ଼ିଓ ବନେଇ ପାରିଲାନି। ଆଉ ରାତିରେ ଯେଉଁ ବଡ଼ ଖାନା ସେଇଟା ବି କ୍ୟାନସଲ୍ ହେଇଗଲା, କାରଣ ରାତିରେ ମଧ୍ୟ ବହୁତ ବହୁତ ଜୋରେ ବର୍ଷା ହେଉଛି। ସେଥିପାଇଁ ଆଉ ଏତିକିରେ ଭିଡ଼ିଓ ରହିଲା। ଯଦି ଭିଡ଼ିଓ ଲାଗିଥିବେ ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଭୁଲିବେନି। ବହୁତ କଷ୍ଟରେ ଭିଡ଼ିଓ ବନେଇବାକୁ ପଡ଼ୁଛି, ଆପଣମାନେ ଜାଣିପାରୁଥିବେ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।